ନେଟୱାର୍କ ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତବାସୀ। ଆମ ସହିତ ଅଛନ୍ତି, ପଛପଟେ ଦେଖୁଥିବେ, ଜନପ୍ରତିନିଧି ରହିଛନ୍ତି, ମହିଳା ସଂଗଠନର ମହିଳାମାନେ ରହିଛନ୍ତି ଏବଂ ଯୁବକ ସଂଘର ଯୁବକମାନେ ରହିଛନ୍ତି। ଏ ଅଞ୍ଚଳରେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଲା ଯେ ନେଟୱାର୍କ ଏ ଅଞ୍ଚଳରେ ସ୍ଥାପନ କରିବା। ଆମ ସହିତ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଆଉ କିଛି ଦିନ ପରେ ଆପଣଙ୍କର କାର୍ଯ୍ୟକାଳ ସରିଯିବ। ସରପଞ୍ଚ ରହିଥିବା ସମୟରେ ଆପଣ କେତେ ଥର ଏ ନେଟୱାର୍କ ପାଇଁ କେଉଁ କେଉଁ ଅଧିକାରୀଙ୍କୁ ଆପଣ ଲେଖିକି ଜଣାଇଛନ୍ତି, କ'ଣ କହିବେ?
ମୁଁ ରାଇକିଆ ବ୍ଲକ ବିଡ଼ିଓଙ୍କୁ ଜଣେଇଛି, ଆମ ଜିଲ୍ଲାପାଳକୁ ଜଣେଇଛି, ଆମର ଏମ୍ପି ଏମ୍ଏଲ୍ଏକୁ ଜଣେଇଛି, ହେଲେ ବି କେହି ବି ଆମ କଥା ଶୁଣି ନାହାନ୍ତି। ତେଣୁକରି ଆମେ ଆମ କରଡ଼ା ପଞ୍ଚାୟତବାସୀ ଆଜି ଆମର କରଡ଼ା ପଞ୍ଚାୟତରେ ଆନ୍ଦୋଳନ କରୁଛନ୍ତି। ତେଣୁକରି ଆମର ନିହାତି ଆମର ନେଟୱାର୍କ ଦରକାର।
ଯେଉଁ ଦାବି ରହିଛି ଯେ ନେଟୱାର୍କ ନାହିଁ ତ ଭୋଟ ନାହିଁ, ଜଣେ ଜନପ୍ରତିନିଧି ହିସାବରେ ଆପଣ କ'ଣ କହିବେ?
ନେଟୱାର୍କ ନାହିଁ ତ ଭୋଟ ନାହିଁ ତ ସେଇଟା ଲୋକମାନେ, ମୁଁ ବି ଆମର ପଞ୍ଚାୟତ ବାସିନ୍ଦା ବି, ମୁଁ ଆଜି 5 ବର୍ଷ ରହିବା ପୂର୍ବରୁ ମୁଁ କିଛି ବି କରିପାରିନି, ହେଲେ ତେଣୁକରି ମୁଁ ଦୁଃଖିତ। ତେଣୁକରି ଲୋକ ଯାହା ଚାହିଁବେ ମୁଁ ତାହା ଏକମତ।
ଯେମିତି ଶୁଣୁଥିଲେ କି ଅଞ୍ଚଳବାସୀଙ୍କର ଦାବି ରହିଛି ଯେ ନେଟୱାର୍କ ସ୍ଥାପନ ପାଇଁ। ଆମ ସହିତ କିଛି ମହିଳା ରହିଛନ୍ତି, କ'ଣ କହିବେ? କରଡ଼ା ପଞ୍ଚାୟତରେ ନେଟୱାର୍କ ସମସ୍ୟା ରହିଛି, ନେଟୱାର୍କ ନାହିଁ, ଆପଣମାନେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା ସାର୍, ଦେଖନ୍ତୁ, ଏବେ କରୋନା ହେଲା, କରୋନା ପାଇଁ ଏବେ ସବୁ କାମ ଅନଲାଇନ୍ରେ ହେଇଯାଇଛି। ମାନେ ଏମିତିକି ଏବେ ଯେଉଁ ଟୀକା ବି ଦିଆହେଉଛି, ସେଇଟା ବି ଅନଲାଇନ୍ରେ ହେଇଛି। ତ ଆମେ ଯେତେବେଳେ ଟୀକା ବି ନେବା ପାଇଁ ଯେତେବେଳେ ରେଜିଷ୍ଟ୍ରେସନ୍ ବି କରୁଛୁ, ଆମେ ସେତେବେଳେ ହାଫ୍ କିଲୋମିଟର କି 1 କିଲୋମିଟର ଯାଉଛୁ। ତାପରେ ପିଲାମାନଙ୍କର ପାଠପଢ଼ା ବି ଅନଲାଇନ୍ରେ, ୟୁଟ୍ୟୁବରେ ପିଲାମାନଙ୍କର ପାଠପଢ଼ା ଚାଲିଛି। କିନ୍ତୁ ବାହାରେ ଯାଇକି ଖରାରେ ପାଠ ପଢ଼ିବେ ଅବଶ୍ୟ, କିନ୍ତୁ ଏବେ ବର୍ଷା ଦିନ ଅଛି, ବର୍ଷା ପଳେଇ ଆସିଲା, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତାପରେ ବହୁତ ମାନେ ହାୟର ଏଜୁକେସନ୍ ପାଇଁ ବି ଅନଲାଇନ୍ କ୍ଲାସ୍ ଚାଲିଛି, ସେଇଟା ବି ହେଇପାରୁନି। ତାପରେ ଧରି ନିଅନ୍ତୁ ଏବେ ସ୍ୱାସ୍ଥ୍ୟକୁ ଆମେ ଯିବା, ତ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଉଛି ନା, ଆମେ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ଯାଉଛୁ, ଧରିନିଅ ଏବେ ବର୍ଷା ପବନ ହେଲେ ବି ନେଟୱାର୍କ ଅପ୍ ଡାଉନ୍ ହେଉଛି, ତ ଆମେ ଯେତେବେଳେ ଫୋନ୍ କରିବା ପାଇଁ ଯାଉଛୁ ସେତେବେଳେ ନେଟୱାର୍କ ନଥାଉଛି। ଆଉ ତାଫଳରେ କ'ଣ ହେବ? ପେସେଣ୍ଟ ମରିବ, ନହେଲେ ଯଦି ଗର୍ଭବତୀ ମା ଥିବେ, ମାଆର ବି କ୍ଷତି ହେଉଛି ଆଉ ଶିଶୁର ବି କ୍ଷତି ହେଉଛି। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଚାହୁଁଛୁ କରଡ଼ା ପଞ୍ଚାୟତରେ ନେଟୱାର୍କ ହେଉ।
କ'ଣ କହିବେ ମା, ଆପଣଙ୍କର ଦାବି କ'ଣ ରହିଛି?
ହଁ, ମୁଁ ଦିନେ ଫୋନ୍ କରିଗଲି, ମୋ ପିଲାମାନେ ବାହାରେ ରହୁଛନ୍ତି, ମୁଁ ଜଣେ ଲୋକ, ରାତିରେ ମେଘ ବର୍ଷୁଛି, ଫୋନ୍ କରି ଗଲାବେଳେ ମୁଁ ଫୋନ୍ କରିଛି, ମୁଁ ଡରୁନି ଲୋକ, ସାପଟି ମୋ ଗୋଡ଼ ଆଡ଼ୁ ଚାଲି ଆଇଲା। ଯେମିତି ଚାଲିଲା, ମୁଁ ତ ଡରୁନିଟା, ଧାଇଁ ଆଇଲା ବେଳକୁ ମୁଁ ପଡ଼ିଗଲି। ସେଇଠି ଆଉ କିଏ ନାହିଁ, ମୁଁ ଯାଇଛି ବାହାରେ, ହେଲେ ସେଇଠି ଲୋକ ଯଦି ମୁଁ ମରି ଯାଇଥିଲି ହେଲେ ମରିଯାଏ। ତେଣୁ କରି ନେଟୱାର୍କ ନାହିଁ, ଭୋଟ ନାହିଁ, ନେଟୱାର୍କ ନାହିଁ, ଭୋଟ ନାହିଁ।
କ'ଣ କହିବେ, ଯେଉଁଭଳି ମା କହୁଥିଲେ ଯେ ନେଟୱାର୍କ ନାହିଁ ତ ଭୋଟ ନାହିଁ, କ'ଣ କହିବେ?
ଆଜ୍ଞା, ନେଟୱାର୍କ ନାହିଁ ତ ସାର୍ ଭୋଟ ନାହିଁ ସାର୍। ଲୋକଙ୍କ ଆମକୁ ନେଟୱାର୍କ ନଥିଲେ ସାର୍ ପଞ୍ଚାୟତର କାର୍ଯ୍ୟକଳାପ କିଛି ହେଉନି, ଶିକ୍ଷାର କାର୍ଯ୍ୟକଳାପ କିଛି ହେଉନି, କୋଭିଡ଼ ଟୀକା ବି ଲୋକ ପାଇପାରୁନାହାନ୍ତି, କୌଣସି ସୁବିଧା ସରକାରର ଆମକୁ କିଛି ମିଳୁନି ସାର୍। ନେଟୱାର୍କ ନାହିଁ ତ ସାର୍ ଭୋଟ ଆମେ ଦେବୁନି ଆଜ୍ଞା।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଯୁବକ ରହିଛନ୍ତି ଯୁବକ ସଂଗଠନର, କ'ଣ କହିବେ? ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିଛନ୍ତି, ନେଟୱାର୍କ ପାଇଁ ଆନ୍ଦୋଳନ କରାଉଛନ୍ତି, କ'ଣ ରହିବ ଆଗାମୀ ଦିନରେ ରଣନୀତି କ'ଣ ରହିବ?
ମୁଁ ଚାହୁଁଛି ଯେ ପ୍ରତ୍ୟେକ ପଞ୍ଚାୟତରେ ନେଟୱାର୍କର ପ୍ରିପେୟାର ହେଇପାରୁଛି, ତ ଆମ ପଞ୍ଚାୟତରେ କାହିଁକି ହେଇପାରୁନି? ସେଥିପାଇଁ ସମସ୍ତେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ତ ମୁଁ ଚାହୁଁଛି ଆମ ପଞ୍ଚାୟତରେ ନେଟୱାର୍କ ବସିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ସମସ୍ତଙ୍କର ସୁବିଧା ହେଇପାରିବ ଆଉ ସମସ୍ତେ ଅନଲାଇନ୍ କ୍ଲାସ୍ ବି ଷ୍ଟଡି କରିପାରିବେ, କିଛି କିଛି ମାନେ ଡିଫରେଣ୍ଟ ଇନଫର୍ମେସନ୍ ମଧ୍ୟ ସେମାନେ ଘରେ ବସିକି ପାଇପାରିବେ, ଯାହାଦ୍ୱାରା କି ବହୁତ ଡିଷ୍ଟାନ୍ସ ଯାଇକି ସେମାନେ କିଛି ଜିନିଷ ଜାଣିପାରୁଛନ୍ତି। ତ ମୁଁ ଏତିକି କହିବି, ଆମ ଯୁବଗୋଷ୍ଠୀ, ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀ ମିଶି ଏବଂ ସମସ୍ତଙ୍କୁ ପ୍ରତ୍ୟେକ ୱାର୍ଡ଼ରେ ସମସ୍ତେ ମିଶି ଆମେ ଏଇଠି ଆନ୍ଦୋଳନ କରିଚାଲିଛୁ ଯେ ଆମର ଯଦି ନେଟୱାର୍କ ନ ହେବ ତାହେଲେ ଆମେ ଭୋଟ ବର୍ଜନ କରିବୁ।
ଯେମିତି ଶୁଣୁଥିଲେ, ନେଟୱାର୍କ ନାହିଁ ତ ଭୋଟ ବର୍ଜନ କରିବେ। ଆମ ସହିତ ଜଣେ ରହିଛନ୍ତି କରଡ଼ା ପଞ୍ଚାୟତ, କ'ଣ କହିବେ? ଏ ପଞ୍ଚାୟତକୁ ପୂର୍ବରୁ ଏମ୍ପି ଆସିଛନ୍ତି, ଏମ୍ଏଲ୍ଏ ଆସିଛନ୍ତି, ଜନପ୍ରତିନିଧି ଆସିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେ ବାବଦରେ କ'ଣ କହିବେ?
ଆପଣ ଦେଖନ୍ତୁ, ଆମର କରଡ଼ା ପଞ୍ଚାୟତରେ ନେଟୱାର୍କ ନାହିଁ ବୋଲି ମା ମାନେ, ନାରୀ ସଂଘ ମା ମାନେ ପଞ୍ଚାୟତ ଚାବି ପକାଇଲେ। ଆ ପରେ ଇଏ ବିଡ଼ିଓ ଆସିଲେ, ଏମ୍ପି ଆସିଲେ, ସମସ୍ତେ ଆସିଲେ। ଇଲେକ୍ସନ୍ ଟାଇମ୍ ପଡ଼ିଲେ ସେମାନେ ପଳେଇ ଆସୁଛନ୍ତି, ଆମେ ନେଟୱାର୍କ ଦେଇଦେବୁ, ରୋଡ଼ ଦେଇଦେବୁ, ସବୁ କରିଦେବୁ କହିଦେଉଛନ୍ତି। ଶୁଭ ପକାଇ ଦେଇଛନ୍ତି ଆଜ୍ଞା, ଗାଡ଼ି ଆଣିକିରି ବୁଲେଇକି ଶୁଭ ପକାଇଛନ୍ତି ନେଟୱାର୍କ ପାଇଁ ବୋଲିକିରି ଇଲେକ୍ସନ୍ ଟାଇମ୍ରେ। କିନ୍ତୁ ନେଟୱାର୍କ ନାହିଁ କି ଆଉ ଏମ୍ପି ନାହିଁ କି ଏମ୍ଏଲ୍ ନାହିଁ, ଆଉ କିଏ ଦେଖା ନାହିଁ।
ପୂର୍ବରୁ ନିର୍ବାଚନ ହେଇଛି, ପ୍ରତିଶ୍ରୁତି ମିଳିଛି,
ସେମାନେ ପ୍ରତିଶ୍ରୁତି ବାରମ୍ବାର ଦେଇଥାଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ହାତୀ କରିଦେବୁ, ଘୋଡ଼ା କରିଦେବୁ, କିନ୍ତୁ କିଛି ନାହିଁ।
ବର୍ତ୍ତମାନ ଆନ୍ଦୋଳନ କଲେଇଛନ୍ତି, ବର୍ତ୍ତମାନ କ'ଣ ନିଷ୍ପତ୍ତି?
ବର୍ତ୍ତମାନ ଯୁବକ ସଂଘ ପିଲାମାନେ ଆନ୍ଦୋଳନ କରିଛନ୍ତି।
ନେଟୱାର୍କ ପାଇଁ ବୋଲି। ଯଦି ନେଟୱାର୍କ ଦିଅନ୍ତି, ଇଲେକ୍ସନ୍ ପୂର୍ବରୁ ଇଲେକ୍ସନ୍ କରିବେ। ଯଦି ଇଲେକ୍ସନ୍ ପୂର୍ବରୁ ନେଟୱାର୍କ ନ ହୁଏ କରଡ଼ାରେ, ଭୋଟ ବର୍ଜନ କରିବେ।
ଯେମିତି ଶୁଣୁଥିଲେ, କରଡ଼ା ପଞ୍ଚାୟତବାସୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଲା ଯେ ଏ ପଞ୍ଚାୟତରେ ନେଟୱାର୍କ ସ୍ଥାପନ କରାଯିବା ପାଇଁ। କିନ୍ତୁ ଦୀର୍ଘ ବର୍ଷ ହେଲା ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ପ୍ରତି ପ୍ରଶାସନ ଅଣଦେଖା କରିଛି ଏବଂ ସେଥିପାଇଁ ଆଜି ଅସନ୍ତୋଷ ବ୍ୟକ୍ତ କରି ଏ ଅଞ୍ଚଳବାସୀ ସମସ୍ତେ, ଏ ଅଞ୍ଚଳର ଯେତେ ରହିଛନ୍ତି, ଯୁବବର୍ଗ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ମହିଳା ରହିଛନ୍ତି, ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କରଡ଼ା ଏକ ଏଭଳି ଏକ ପଞ୍ଚାୟତ ଯେଉଁଠିକି ରାଇକିଆ ବ୍ଲକର ଏକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ମଧ୍ୟରେ ଅନ୍ୟତମ, କାହିଁକିନା ଏ କରଡ଼ାରୁ ରାଇକିଆ ପାଖାପାଖି 20 କିଲୋମିଟର ଦୂର। କିନ୍ତୁ ନେଟୱାର୍କ ନଥିବା ଯୋଗୁଁ ଅନେକ ସମୟରେ ଏ ଅଞ୍ଚଳବାସୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ବର୍ତ୍ତମାନ ଅନଲାଇନରେ ଶିକ୍ଷା ବ୍ୟବସ୍ଥା କରାଯାଇଛି, କିନ୍ତୁ ପିଲାମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ସ୍ୱାସ୍ଥ୍ୟ ସେବା ନ କହିବା ଭଲ, କାହିଁକିନା ନେଟୱାର୍କ ନଥିବା ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଏ ସ୍ଥାନରେ ପହଞ୍ଚିବା ମଧ୍ୟ ଭାରି କଷ୍ଟ ହୋଇପଡ଼ୁଛି ଏବଂ ଗମନାଗମନର ସୁବିଧା ମଧ୍ୟ ନାହିଁ। ତେଣୁ ଆଗାମୀ ଦିନରେ ଯଦି କରଡ଼ା ପଞ୍ଚାୟତରେ ନେଟୱାର୍କ ସ୍ଥାପନ କରା ନଯାଏ, ତାହେଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳ ଜିଲ୍ଲା କରଡ଼ା ପଞ୍ଚାୟତରୁ ଅଜିତ କୁମାର ନାୟକ, ଓଟିଭି।